ଓହ, ବହୁତ ଥକା ହେଇଗଲାଣି। ଜୟ ସରି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକା ଭ୍ଲଗ୍ଟା ଆକ୍ଚୁଆଲି ହେଉଛି, ତ ଆଜି ଆମେ ଗୋଟେ ଫଟୋ ସୁଟ୍ କରିବା ପାଇଁ ଆସିଛେ। ତ ବହୁତ ଦିନ ହେଲା ବି ଇନଷ୍ଟା ହେରିକାରେ ଫଟୋ ବି ପଡ଼ିନାହିଁ, ଫେସବୁକ୍ରେ ବି ଫଟୋ ପଡ଼ିନାହିଁ। ତ ସେଇଥିଲାଗି ଫଟୋ ସୁଟ୍ଟା ଆମେ କରୁଛେ କେଉଁଠି? ଜଷ୍ଟ ଆମ ଘର ପଛପଟେ। ତ ମୁଁ ଏକା ବି ନାହିଁ, ମୋ ସହିତ ଅଛି, ଦେଖିପାରୁଥିବେ ଏଠି ବାଦଲ ଅଛି, ଯିଏ ଆମ ହେୟାର କଟ୍ କରାଏ। ବାଦଲ ଅଛି, ସାଇଡ଼୍ରେ ମୋ ଭାଇ ଅଛି। ତ ଭିଡ଼ିଓଟା ଆଜି ପୁରା ମଜାଦାର ଆସିବ। ଦେଖିବା ଭିଡ଼ିଓ ଫଟୋ ଗୁଡ଼ାକୁ ଆପଣଙ୍କୁ ଦେଖାଉଛି, କ'ଣ କ'ଣ ଫଟୋ ଆମେ ସବୁ ଉଠେଇଲେ। ତ ଭିଡ଼ିଓଟା ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବିନା ସ୍କିପ୍ରେ ଦେଖନ୍ତୁ, ମାନେ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି ଆମେ ଭିଡ଼ିଓ ସବୁ ଫଟୋ ସୁଟ୍ କରୁଛେ। ତ ଦେଖନ୍ତୁ, ଆମ ମଡ଼େଲ୍ ସେଠି ଛିଡ଼ା ହେଇଛି, ତାଙ୍କ ଷ୍ଟାଇଲ୍ ଦେଖ, ଗୋଟେ ଜୁମ୍ କରିକି ଦେଖେଇ ଦେଉଛି। ଦେଖୁଛି ଆମ ମଡ଼େଲର ପୁରା ପ୍ରୋଗ୍ରାମ। ଓ ମାଇ ଗଡ୍, ପୁରା ଗେଟଅପ୍ ଟିକେ ଦେଖନ୍ତୁ। ଏପଟେ ହେଉଛି କ୍ୟାମେରାମ୍ୟାନ୍, ଏପଟେ ରହୁଛି ଆମ ମଡ଼େଲ। ମଡ଼େଲ ଟିକେ ବୋଧେ ଟିକେ ଫ୍ରି ଫାୟାର ଖେଳୁଛନ୍ତି, ସେଥିପାଇଁ ମାଇଣ୍ଡଟା ବହୁତ ସେଟ୍ କରୁଛନ୍ତି। ଯେ ଯାହା ବି ହଉ, କିନ୍ତୁ ଫଟୋ ଆମର ଖତରନାକ ଆସିବା ଦରକାର। ତ ମୋର ବି ଫଟୋ କ୍ଲିକ୍ କିଛିଟା କରିବି। ଦେଖିପାରୁଥିବେ, ମୋ ପଛପଟର ଅଛି ବାଦଲ, ଏବେ ବର୍ତ୍ତମାନ ସୁଟ୍ କରୁଛୁ। ତ ମୋର ବି ସୁଟ୍ କରିବା ଟାଇମ୍ ହେଇଗଲାଣି, କିନ୍ତୁ ସେମିତି ନର୍ମାଲ୍ ସୁଟ୍ ଆମକୁ ଏଇଟା ଦେଖାଉଛି। ଆମ ଘର ସେଇଠି ଦେଖାଉଥିବ। ଏଠି ହେଉଛି ଆମ ଜଷ୍ଟ ଆମ ସେଇ ପଛପଟର ବାଡ଼ିଟା, ସେଇଠି ଆମେ ଏମିତି ବସିଥିଲେ, ତ ଭାବିଲେ ଗୋଟେ ଫଟୋ ସୁଟ୍ କରିଦେବା। ତ ଚାଲୁ, କେତେ ବାଟ ଚାଲିଛି ଚାଲୁ, ଫଟୋ ଆପଣ ନିହାତି ଦେଖିବେ। ଏଇ ତାର ଖେଳୁଛି। ବାବା, ଟିକେ ହାଇ କହିଦିଅ। ହାଇ। ସକାଳ ପା ରାଗିଥିଲୁ। ହୁଁ, ବାଦଲ ଏବେ ଡ୍ରେସ୍ ଚେଞ୍ଜ କରିବାରେ ବ୍ୟସ୍ତ। ମୁଁ ଏବେ ବର୍ତ୍ତମାନ ଦୁଇଟା ତିନିଟା ଫଟୋ ଉଠେଇଦେବି। ଟିକେ ହାଇ କହିଦେ ଏପଟେ ଚାହିଁକି। ତ ସବସ୍କ୍ରାଇବ୍ କରିଦବ। ଟାଇଟ୍ ହେଉଛି ନା? ପୁରା କ୍ୟାଟଲଗ୍ ଲୁକ୍ ବେ। ବାଦଲ ଖାଲି ଗେଟଅପ୍ ଟିକେ ଦେଖ। ପ୍ରସ୍ତାବ ପଡ଼ିବ ବାହାଘର ପାଇଁ। ମୋର ବାଦଲ ଦିଟା ଉଠା। ଫଟୋ ଉଠେଇବା ପାଇଁ ବହୁତ ମନ ଥିଲା, କିନ୍ତୁ ଟୋଟାଲ୍ ଟିକେ କ୍ୟାମେରା ବାଲା ଟିକେ ପାରିଲାନି, ତ ସେଥିଲାଗି ଫଟୋ ଉଠେଇବାଟା ବନ୍ଦ କରିଦେବାଟା ହିଁ ବେଟର୍। ତଥାପି ଯାହା ବି ଉଠେଇଛି ଆପଣ ଭିଡ଼ିଓରେ ଦେଖନ୍ତୁ। ତ ଏବେ ଷ୍ଟାର୍ଟିଂ ହେଇଗଲା ଫଟୋ, ଆପଣ ଦେଖନ୍ତୁ। ତ ନିହାତି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଏତେ ବି ଭଲ ଲାଗିନଥିବ, ତ ଲାଗିଥିବ ନିହାତି ଭଲ। ତ ମୋଠୁ ବାଦଲ ଫଟୋ ଗୁଡ଼ା ଅଧିକ ଭଲ ଲାଗୁଛି। ତ କମେଣ୍ଟ କରନ୍ତୁ, ଆମ ଦୁଇ ଜଣଙ୍କ ଭିତରୁ ଫଟୋଟା କାହାର ସବୁଠୁ ବେଟର୍ ଆସୁଛି ନା କ'ଣ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଜଣେଇ ଦିଅନ୍ତୁ, ବାଦଲର ଭଲ ଆସିଛି ନା ମୋର। ତ ମୋ ଫ୍ରେଣ୍ଡ ମାନେ ସେମିତି କିଛି ମାନେ କେବଳ ମୋତେ ସପୋର୍ଟ କରନ୍ତୁ ନା, ୟାକୁ ବି କହିବେ ଯେ କାହାର କେମିତିଆ ସପୋର୍ଟ।
ପୋଷ୍ଟଟା ଗୋଟେ ଦଉଛି, ଭଲ ଲାଗୁଛି ନା?
ଏଇଟା କାହାର? ହଁ, ତ ଭଲ ତ ଲାଗୁଛି।
ସେଟା ତୁ ଉଠେଉ, ଯା ଉଠେଉ।
ଓ, ତ ସାଙ୍ଗମାନେ, ମୁଁ ଆପଣଙ୍କର ଆଉ ବେଶୀ ସମୟ ନେବା ପାଇଁ ଚାହୁଁନୁ। ତ ମୁଁ ଏବେ ବର୍ତ୍ତମାନ ଫଟୋ ଦୁଇଟା କ୍ଲିକ୍ କରିଦେଉଛି ବାଦଲର, ତାପରେ ଆପଣ ଟାଟା ଗୁଡ଼୍ ନାଇଟ୍ କହିକି ରଖିଦେଉଛି। ନଣ୍ଡା, ଟିକେ କହିଦିଅ ହାଇ, ଚ୍ୟାନେଲକୁ ସପୋର୍ଟ କରିବ ନା। ତ ବାଦଲ, ଆଜି ଫଟୋ ସୁଟ୍ଟା କେମିତିଆ ଲାଗିଲା, କେମିତିଆ?
ବହୁତ ବଢ଼ିଆ ଲାଗିଲା।
ମାନେ କେମିତି ମଜା ଲାଗିଲା ନା ଫଟୋ ଗୁଡ଼ା ଦେଖିକି ନା ଲାଗିଲାନି?
ହଁ, ମଜା ଲାଗିଲା।
ତ ସାଙ୍ଗମାନେ, ଦେଖିଲେ ତ ବାଦଲକୁ ମନ ଖୁସି ଅଛି ତାର ଫଟୋ ସୁଟ୍ କରିବା ପାଇଁ। ତ ତା ପାଖରୁ ଜମା ବି ମୁଁ ଚାର୍ଜ ନେଇନି। ତ ଆପଣମାନେ ଯେଉଁମାନେ ବି ଫଟୋ ସୁଟ୍ କରିବା ପାଇଁ ଇଚ୍ଛା ଅଛି, ତ ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଟୋଟାଲ୍ ଫ୍ରିର ହେଲା, କେବଳ ମୁଁ ପପୁଲାର ହେବା ପାଇଁ ଚାହେଁ କି ନାହିଁ ସେଟା ମିଛ। କିନ୍ତୁ ଯେଉଁମାନେ ଚାହାନ୍ତି ତ କମେଣ୍ଟ ବକ୍ସରେ ତାଙ୍କ ନମ୍ବର ବି ଦେଇପାରିବେ। ଏ କ'ଣ କହୁଛି? ତ ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ମୁଁ ତାଙ୍କ ନମ୍ବର କଣ୍ଟାକ୍ଟ କରିକି ଯେବେ ଏଭ୍ରି ସଣ୍ଡେରେ ମୁଁ ଫଟୋ ସୁଟ୍ ମାନେ ଫ୍ରିର ଯେଉଁଟା କରାଇବା କଥା, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଦେବି। ଆପଣ ମୁଁ ଲୋକେସନ୍ କହିଦେବି, ଲୋକେସନ୍କୁ ପଳେଇ ଆସିବେ। ତ ଫଟୋ ସୁଟ୍ ଗୋଟେ କରିବା, ଗ୍ରୁପ୍ ଗୋଟେ, ଆମର ଗୋଟେ ଗ୍ରୁପ୍ ଦରକାର ଟୋଟାଲ୍। ତ ମୁଁ ଚାହୁଁଛି ଗୋଟେ ଗ୍ରୁପ୍ ଦରକାର। ତ ଇଏ ତ ସେଇ କ୍ୟାମେରାର ଲାଗିଛି ତ ଲାଗିଛି। ବାଦଲ ଏଠି ତାର ବହୁତ ମନ ଦୁଃଖ। ବାଦଲ, କିଛି କୁହ ମୋ ଦର୍ଶକମାନଙ୍କୁ।
ନା ନା, ମନ ଦୁଃଖ ନାହିଁ ଆଉ ଫାଇନ୍।
ଆଉ ମାନେ ଗୋଟେ ଡ୍ରେସ୍ରେ ଫଟୋ କ୍ଲିକ୍ କଲ, ସେଇଥିଲାଗି ମନ ଦୁଃଖ?
ନା ନା, ଠିକ ଅଛି, ଠିକ ଅଛି।
ଠିକ ଅଛି, ସେଠି କାହାକୁ ଚାହୁଁଛ? କେହି ତ ଝିଅ ମିଅ ଯାଇନାହାନ୍ତି, କାହାକୁ ଚାହୁଁଛେ କାହାକୁ?
ବନ୍ଦ କର, ବନ୍ଦ କର।
ତ ସାଙ୍ଗମାନେ, ତ ଭିଡ଼ିଓ ମୋର ନା ସରି, ଫଟୋ ସୁଟ୍ ମୋର ସରିଗଲା। ତ ବାଦଲ ଏବେ ଯାହା ଉଠେଇବ ଉଠେଇବ। ତ ମୋର ବି ଟାଇମ୍ ହେଲାଣି, ଦୋକାନ ଖୋଲିବା ଟାଇମ୍। ତ ମୁଁ ଆଉ ବେଶୀ ସମୟ ଆପଣଙ୍କ ନେଉନି। ତ ମୋ ଟାଇମ୍ଟା ଅଧିକ ଯାଉଛି, ଆପଣଙ୍କ ଟାଇମ୍ ସିନା ଯାଉନି, କିନ୍ତୁ ମୋର ଟାଇମ୍ ଯାଉଛି। ତ ଫଟୋ ତ ଆପଣ ଦେଖିଲେ, ବହୁତ ଭଲ ଆସିଛି ନା କ'ଣ? ତ ଦୟାକରି ହଁ, ୟା ମୋର ୟା ପର ଭିଡ଼ିଓଟାର ବହୁତ ଭଲ ଭ୍ୟୁ ଆସିଛି। ତ ଦୟାକରି ସାଙ୍ଗମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ। ତ ଆପଣ ଭାଇ, ନିଜ ଭାଇ ବାଲେଶ୍ୱରିଆ ପିଲା ଏତେ ଅଛନ୍ତି, କିନ୍ତୁ ବାଲେଶ୍ୱର ଛୁଆ କେହି ବି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ମାନେ କ'ଣ ପାଇଁ? ମୋ ଉପରେ ବେଶୀ ରାଗ। ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।